ତେଣୁ କେତେବେଳେ କେଉଁଠି କେଉଁ ସମ୍ମାନ ମିଳିବ ସେଇଟା ଉପରବାଲା ଲେଖିଛି। ତଥାପି ଏ ମାଟି ନିଶ୍ଚିତ ଭାବରେ କଳାର ମାଟି। କଳାର ମାଟି ରହିଥିଲେ ଏ ଆଧୁନିକ ଯୁଗରେ ମୋ ମା ମାନେ ଏମିତି ଏଠି ବସି ନଥାନ୍ତେ କି ଆପଣମାନଙ୍କର ଏତେ ଭଲ ପାଇବା ଏଠି ବସି ନଥାନ୍ତେ। ଯାଇ କେଉଁ ଟିଭି ସାମ୍ନାରେ ନହେଲେ ମୋବାଇଲ ସାମ୍ନାରେ ସମୟ ବିତିଯାଏ। ତେଣୁ ଲାଗୁଛି ଏ ମାଟି ନିଶ୍ଚିତ ହରିନାମ ରସ ପାନ କରିବାର, ଆପ୍ୟାୟିତ ହେବାର ଯେଉଁ ଆଶା ଆପଣମାନଙ୍କ ପାଖରେ ଅଛି, ସେଇଥିପାଇଁ ଆମେ ନାମମାତ୍ର କଳାକାର ଆପଣମାନଙ୍କ ପାଖରେ ଚିରଋଣୀ ବାବା।
ଆପଣ ସାର୍ ଏଇ ଚାଙ୍ଗୁଡ଼ିଆ ମାଟି ଆପଣଙ୍କର 3 ବର୍ଷ ହେଇଗଲାଣି, ଏ ବର୍ଷ 4 ବର୍ଷ ହବ। ଆପଣଙ୍କର ଏଇ ଚାଙ୍ଗୁଡ଼ିଆ ଗ୍ରାମବାସୀ ଆପଣଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ କରନ୍ତୁ।
ଆଜି ମଥୁରା ଦାଣ୍ଡରେ ପ୍ରଭୁ ଆମର ଯାଉଛନ୍ତି, ସଙ୍ଗରେ ଭାଇ ବଳରାମ ଅଛନ୍ତି। ମଥୁରା ଦାଣ୍ଡ ପବିତ୍ର ହୋଇଯାଇଛି ଆଜି ଏ ମାଟି। ସତରେ କେଡ଼େ ଅପୂର୍ବ ସ୍ୱଭାବରେ ସତରେ ଭକ୍ତ କବି ଭକ୍ତଚରଣ ଦାସ ଗଦ ଗଦ ଭାଷାରେ କହୁଛନ୍ତି, ପ୍ରଭୁ କଳାକଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଘରେ ନ ରହନ୍ତି ଗଉଡ଼େ ଘରେ ନ ରହନ୍ତି ଗଉଡ଼େ ବଡ଼ ଜାତି।